ପାକିସ୍ତାନର ପରାଜୟ ପରେ ଇମ୍ରାନ ଖାନଙ୍କ ବଡ଼ ବୟାନ। ମ୍ୟାଚ୍ ହାରିବା ପରେ ବି ଯାଇନି ମୁହଁ ଫୁଟାଣି। କହିଲେ, ଆମ ପାଖରେ ଅଛି ବେଷ୍ଟ ଫାଷ୍ଟ ବୋଲର। ଇଂଲଣ୍ଡ ଦଳ 2022 ଟି20 ବିଶ୍ୱକପ୍ ଜିତିଛି। ଜସ୍ ବଟଲରଙ୍କ ଦଳ ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଛି। ତେବେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପାକିସ୍ତାନ ଇଂଲଣ୍ଡକୁ କଡ଼ା ପ୍ରତିଯୋଗିତା ଦେଇଥିଲା। ଫାଇନାଲରେ ଇଂଲଣ୍ଡଠାରୁ ପାକିସ୍ତାନକୁ ମିଳିଥିବା ପରାଜୟ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ 1992 ବିଶ୍ୱକପ୍ ବିଜେତା ଅଧିନାୟକ ଇମ୍ରାନ ଖାନ ଦଳ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଇମ୍ରାନ କହିଛନ୍ତି ଯେ ପାକିସ୍ତାନରେ ବିଶ୍ୱର ସର୍ବୋତ୍ତମ ଦ୍ରୁତ ବୋଲର ଅଛନ୍ତି। ଫାଇନାଲରେ ପାକିସ୍ତାନ ଦଳର ପରାଜୟ ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ବଡ଼ ବିବୃତ୍ତି ଦେଇଛନ୍ତି ଏବଂ କହିଛନ୍ତି ଯେ ଦୀର୍ଘ ସମୟ ପରେ ମୁଁ କ୍ରିକେଟ ଦେଖିଲି। ବିଶେଷ କରି ମୁଁ କହିବାକୁ ଚାହେଁ ଯେ ପାକିସ୍ତାନରେ ବିଶ୍ୱର ସର୍ବୋତ୍ତମ ଦ୍ରୁତ ବୋଲିଂ ଆକ୍ରମଣ ରହିଛି। ଆମ ଦଳ ବର୍ତ୍ତମାନ ଦୁନିଆର ସର୍ବୋତ୍ତମ ଦଳ ମଧ୍ୟରୁ ଗୋଟିଏ। ଫାଇନାଲ ମ୍ୟାଚ୍ରେ ଶାହିନଙ୍କ ଆଘାତ ହେବା ବଡ଼ ପ୍ରଭାବ ପକାଇଥିଲା। ଇମ୍ରାନ କହିଛନ୍ତି ଯେ ମୁଁ ସବୁବେଳେ ମୋ ଦଳକୁ କହିଥାଏ ଯେ ମ୍ୟାଚ୍ର ଶେଷ ବଲ୍ ପର୍ଯ୍ୟନ୍ତ ଲଢ଼ିବା ଉଚିତ ଏବଂ ଆମ ଦଳ ମଧ୍ୟ ସମାନ କାର୍ଯ୍ୟ କରିଛି। ମୁଁ ଜାଣେ ଯେ ମୋ ଦଳ ବର୍ତ୍ତମାନ ପାକିସ୍ତାନର ପରାଜୟର କାରଣରୁ ଦୁଃଖଦ ପରିସ୍ଥିତି ଦେଇ ଗତି କରୁଛି। ଜିତିବା ଏବଂ ହାରିବା ଖେଳର ଏକ ଅଂଶ। ଶାହିନ ଆଫ୍ରିଦି ଭଲ ଖେଳୁଥିଲେ। ପାକିସ୍ତାନ ଦଳ ଫାଇନାଲରେ ପହଞ୍ଚିଥିବା କାରଣରୁ ଶୁଭେଚ୍ଛା। ଆମେ ଆଗକୁ ଭଲ କରିବୁ ଏବଂ ପରବର୍ତ୍ତୀ ବିଶ୍ୱକପ୍ ଆମେ ଆଣିବୁ।